ଡିଷ୍ଟ୍ରିକ୍ଟ ଅଛି ସାର୍।
ଅନଲାଇନ୍ ଟିକେଟ୍ କରିଥିଲେ ନା ଆଜି ଆସିକି ସାଙ୍ଗେ ସାଙ୍ଗେ ଦେଖା କଲେ?
ସାଙ୍ଗେ ସାଙ୍ଗେ ଦେଖା କଲି ସାର୍।
ହଁ, ଦର୍ଶନ ହେଲା?
ଦର୍ଶନ ହେଲା।
କ'ଣ ଆପଣଙ୍କର ସମସ୍ୟା ଥିଲା?
ସମସ୍ୟା ସାର୍, ମୁଁ ଗରିବ ଲୋକର କାମ କରୁଛି ଆଜ୍ଞା। ଗରିବ ଲୋକମାନଙ୍କର କଳାହାଣ୍ଡି ଡିଷ୍ଟ୍ରିକ୍ଟରେ କାମ ହଉନାହିଁ। ମୁଦ୍ରା ଋଣ ସରକାର ଦଉଛନ୍ତି ଆଜ୍ଞା, ସେ ମୁଦ୍ରା ଋଣ ବି ବ୍ୟାଙ୍କ ବାଲେ ଦଉନାହାନ୍ତି, ମାନୁନାହାନ୍ତି ସାର୍।
ବ୍ୟାଙ୍କ ଋଣ ଆପଣଙ୍କୁ ମିଳିପାରୁନାହିଁ?
ମିଳିପାରୁନାହିଁ।
ଆପଣ କ'ଣ କରନ୍ତି?
ମୁଁ ତ ଚାଷୀ କାମ କରନ୍ତି ଆଜ୍ଞା।
ଆଚ୍ଛା, ଆପଣ କୃଷି ଋଣ ନେଉନାହାନ୍ତି, ମୁଦ୍ରା ଋଣ ନେବା ଲାଗି କାହିଁକି ଆଗ୍ରହ କରୁଛନ୍ତି?
କୃଷି ଋଣ ବି ଦେଉନାହାନ୍ତି ଆର୍ ମୁଦ୍ରା ଋଣ ବି ଦେଉନାହାନ୍ତି ଆଜ୍ଞା।
ଆପଣଙ୍କର ସମବାୟ ସମିତି ପ୍ୟାକ୍ସରେ ଆପଣଙ୍କୁ ଋଣ ମିଳୁନି?
ସାର୍, ବ୍ୟାଙ୍କ ବାଲେ।
ଆପଣଙ୍କର ନିଜର ଜମି ଅଛି ନା ନାହିଁ?
ଅଛି ଆଜ୍ଞା।
ଆପଣଙ୍କୁ ସମବାୟ ସମିତିରେ ଋଣ ମିଳୁଛି ନା ମିଳୁନି ଆଜ୍ଞା?
ଆଉ ମୋ ଜଣେ ଲୋକର ହେଲେ ତ ହବ ସାର୍, ଆର୍ ଦୁସରା ଲୋକ ତ କରିବେ ତ ହବ ସାର୍।
ଆଜ୍ଞା।
ଗରିବ ଲୋକଟା ମାନେ ଯେ ସରକାର ଦଉଛନ୍ତି ମୁଦ୍ରା ଋଣ, ଗରିବ ଲୋକମାନେ ବିଜନେସ୍ କରିବା ଚଲିବ ପାଇଁ, ସେମାନେ ଦଉନାହାନ୍ତି ବ୍ୟାଙ୍କ।
ଠିକ ଅଛି। ଆଜି ଆପଣ MSME ମନ୍ତ୍ରୀ ସମ୍ପଦ ସ୍ୱାଇଁ ଥିଲେ ମଧ୍ୟ, ତାଙ୍କୁ ଦେଖା କଲେ?
ହଁ, ମୁଁ ଦେଖା କଲି। ସାର୍।
କ'ଣ ଆପଣଙ୍କୁ ମନ୍ତ୍ରୀ କହିଲେ?
କହୁଛନ୍ତି ଯୋଉ ବ୍ୟାଙ୍କ ଯାଇକରି ପଚାର, ତାପରେ ତାର କାର୍ଯ୍ୟ ନଷ୍ଟ କରାଯିବ ବୋଲି କହୁଛନ୍ତି।
ଆଜ୍ଞା।
ବ୍ୟାଙ୍କ ଯାଇକରି ପଚାର, ନହେଲେ ତାପରେ ବୁଝିବା ବୋଲି କହିଲେ।
ଆପଣଙ୍କୁ ପ୍ରତିଶ୍ରୁତି ଦେଲେ ଏବଂ ପରାମର୍ଶ କଲେ?
ପରାମର୍ଶ କଲେ।
ବ୍ୟାଙ୍କରେ ଯାଇକି ବୁଝନ୍ତୁ, ଯଦି ନହେଲେ
ଯାଇକରି ବୁଝ, ନହେଲେ ଆମକୁ ପରାମର୍ଶ କରିବେ ବୋଲି।
ଆପଣ ପ୍ରତିଶ୍ରୁତି ପାଇଲା ପରେ କେତେ ଆଶାବାଦୀ ଅଛନ୍ତି ଆପଣଙ୍କ କାମ ହେବ ବୋଲି?
ଆଶା ଅଛି ଆଜ୍ଞା।
ଆଉ ତେବେ ଆଜି ଭୁବନେଶ୍ୱର ମାର୍କେଟ ବିଲ୍ଡିଂ ୟୁନିଟ୍ 2 ବିଦ୍ୟାଳୟରେ ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ଓ ସଚିବମାନଙ୍କର ରହିଛି ଅଭିଯୋଗ ଶୁଣାଣି। ଆପଣ ସିଧାସଳଖ ଭାବେ ଭିତରର ଚିତ୍ର ଦେଖୁଛନ୍ତି। ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଏବଂ କ୍ୟାବିନେଟ୍ର ମନ୍ତ୍ରୀ ସୁରେଶ ପୂଜାରୀ, କୃଷ୍ଣଚନ୍ଦ୍ର ପାତ୍ର, ଆପଣଙ୍କର ନିତ୍ୟାନନ୍ଦ ଗଣ୍ଡ ଏବଂ ବିଭାଗୀୟ ସଚିବମାନେ ବସିଛନ୍ତି। ସାଧାରଣ ଲୋକମାନେ ଭେଟିବା ଲାଗି ଆସିଛନ୍ତି ଏବଂ ଗୋଟେ ଅଭିଯୋଗ ଆସିଛି, ଜଣେ ଟାଙ୍ଗି, ଖୋର୍ଦ୍ଧା ଟାଙ୍ଗି ଅଞ୍ଚଳର CSCର ଜଣେ ବିକଳାଙ୍ଗ ବ୍ୟକ୍ତି 8 ବର୍ଷ ଚାକିରି କଲା ପରେ ଇଲିଗାଲ ବୋଲି ତାଙ୍କୁ ହଟେଇ ଦିଆଯାଇଥିଲା। ଗତ ଅଗଷ୍ଟ ମାସରେ ସେ ଆସି ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ ଏବଂ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶନାମା ଦେଇଥିଲେ, ଯେଉଁ ଜୁଡ଼ିସିଆଲି ଇନକ୍ୱାରି ରହିଛି, ଯେଉଁ ଜୁଡ଼ିସିଆଲି ଜଷ୍ଟିସ୍ ରହିଛି, ଏହାକୁ ତୁରନ୍ତ ସେ ପ୍ରକ୍ରିୟାକୁ ସାରିବା ଲାଗି। ନିକଟ ଅତୀତରେ ଏ ପ୍ରକ୍ରିୟା ସରିଥିବା ବେଳେ ଉକ୍ତ ବ୍ୟକ୍ତି ଜଣକ ମଧ୍ୟ ଆଜି ଆସିଥିଲେ ମୁଖ୍ୟମନ୍ତ୍ରୀଙ୍କୁ ଭେଟ କରିବା ଲାଗି।
ସେ ଖୋର୍ଦ୍ଧା ଟାଙ୍ଗିରୁ ଆସିଛି।
କ'ଣ ଆଜ୍ଞା ଆପଣଙ୍କର ସମସ୍ୟା ହେଇଛି?
ମୋର ସମସ୍ୟା ହେଲା, ମୁଁ ଜଣେ ଲାବୋରେଟୋରୀ ଟେକ୍ନିସିଆନ୍, ମୋ ନାଁ ସନ୍ତୋଷ ସାହୁ। ମୁଁ ଜଣେ ଲାବୋରେଟୋରୀ ଟେକ୍ନିସିଆନ୍। ମୁଁ 8 ବର୍ଷ ଚାକିରି କଲା ପରେ ମୋ ଚାକିରିଟା ଇଲିଗାଲ୍ ହେଇଗଲା। ଇଲିଗାଲ୍ ପୋଷ୍ଟିଂ କହିଗଲା। ମୁଁ କ'ଣ ଇଲିଗାଲ୍ କଲି? ମୋର ପ୍ରପର୍ ପ୍ରୋସିଜର୍, ମୁଁ ଇଣ୍ଟରଭ୍ୟୁ କଲି, ମୁଁ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ କୋଟାରେ ଚାକିରି ପାଇଲି।
କେଉଁ କଲେଜରେ ଆପଣ ଚାକିରି କରିଥିଲେ?
CSC Tangi ଖୋର୍ଦ୍ଧାରେ ଚାକିରି କରିଥିଲି।
ତ ଆଗରୁ ଟିକେଟ୍ କାଟିଥିଲେ?
ଆଜ୍ଞା।
ଆଗରୁ ସିଏ ଅଭିଯୋଗ ଶୁଣିବା ଲାଗି ଟିକେଟ୍ କାଟିଥିଲେ?
ହଁ, ମୁଁ ଆଗରୁ ଆସିଥିଲି, 5/8/2024 ମସିହାରେ ଆସିଥିଲି। ଆସିକି ମୋ ମୁଖ୍ୟମନ୍ତ୍ରୀ ସାର୍ କହିଲେ, ଆକୁ ଇମିଡ଼ିଏଟ୍ ଦିଅ, ଇଏ ବିକଳାଙ୍ଗ ଲୋକ କେମିତି ଚଳିବ, ଯେହେତୁ ଇଏ କୋଟା ଚାକିରି ପାଇଛି, ଆକୁ ଶୀଘ୍ର ଦିଅ। ତେଣୁ ସିଏ କ'ଣ କଲେ ଯେ କହିଲେ ଯେ ଜୁଡ଼ିସିଆଲଙ୍କର ଅଛି, ଆମେ ଦେଇପାରୁ। ତାପରେ ଜୁଡ଼ିସିଆଲ କ୍ଲିୟର ହେଇଗଲା। ଏବେ ସାର୍ ଆଜି କହିଲେ ତ ଦେବେ ବୋଲି କହିଲେ ତ ମ୍ୟାଡ଼ାମକୁ।
ଆପଣ ଭେଟ କଲେ?
ହଁ, ମୋତେ ଭେଟ ହେଲେ, କହିଲେ ତୁମକୁ ଚାକିରି ମିଳିବ ବୋଲି କହିଲେ। କ'ଣ କରିବେ, ପ୍ରଭୁ ଯାହା କରିବେ।
ତଥାପି ଆପଣ ଚାକିରି ନେଇକି କେତେ ଆଶାବାଦୀ ଅଛନ୍ତି?
ମୁଁ ସେମିତି ତ 100% କହିପାରିବିନି, କିନ୍ତୁ ଯେହେତୁ ଚାକିରି ମିଳିନି, କିନ୍ତୁ ମୋ ଭରସା ଅଛି, ମୁଖ୍ୟମନ୍ତ୍ରୀ ସାର୍ଙ୍କ ଉପରେ ପୁରା ଭରସା ଅଛି।
ଏବଂ ମୁଖ୍ୟମନ୍ତ୍ରୀ ତାଙ୍କୁ ଚାକିରି ଦେବା ଲାଗି ପ୍ରତିଶ୍ରୁତି ଦେଇଥିବା ସେ କହିଛନ୍ତି। ଆଉ ଜଣେ ମା ଗଞ୍ଜାମର କାଳିଆହୁଡ଼ାରୁ ଆସିଥିବା ବେଳେ 15 ବର୍ଷ ହେଲା ବିକ୍ରି କରିପାରୁନାହାନ୍ତି ଜମି, ଯାହାକୁ କେନ୍ଦ୍ର କରି ଯାହାକୁ ବିବାଦ ଦେଖାଦେଇଛି। ତିନି ତିନି ଜଣ ପୁଅ ହଇରାଣ ହରକତ କରୁଥିବାର ନଜର ଆସିଛି। ଆସୁଛନ୍ତି କ'ଣ ହେଇଛି ଆପଣଙ୍କର ଆଜ୍ଞା? ଆଗରୁ ଟିକେଟ୍ କରିଥିଲେ ଆପଣ? ତାଙ୍କ ସହିତ ଆସିଛନ୍ତି, ତାଙ୍କ ଗାଡ଼ିଆ ନା ତାଙ୍କ ଠାଇଁ ଲଗା ଇଏ କହିପାରିବେ। ଯେଉଁ ମାଆଙ୍କୁ ନେଇକି ଆସିଛନ୍ତି, କ'ଣ ହେଇଛି ଆଜ୍ଞା?
ଭାଇମାନେ ଜାଗା ବାଡ଼ି କିଛି ବିକା ଭଙ୍ଗା କରେଇ ଦେଉନାହାନ୍ତି କି କିଛି କୌଣସି ଜିନିଷ ଦେଉନାହାନ୍ତି। ତାଙ୍କେ ତିନି ଭାଗ କରି ନେଇଯାଉଛନ୍ତି।
କେତେ ଦିନ ହେଲାଣି ଜାଗା ବାଡ଼ିକି ନେଇ ସମସ୍ୟା ରହିଛି?
15 ବର୍ଷ ହେଲାଣି।
ଆଚ୍ଛା, କିଏ ବିକ୍ରି କରି ଦେଉନାହାନ୍ତି ଆଜ୍ଞା?
ଭାଇମାନେ, ତିନି ଭାଇ।
ଆଚ୍ଛା, ଆଗରୁ ଟିକେଟ୍ କାଟିଥିଲେ, ଆଜି ଆସିକି ଦେଖିଛନ୍ତି, କ'ଣ ଆଶା ରଖିଛନ୍ତି, ସମାଧାନ ହେବ?
ସମାଧାନ ହବ କହିଲେ ତ ସମାଧାନ କରିବେ।
କେଉଁଠୁ ଭଉଣୀ ଆପଣ ଆସିଛନ୍ତି?
ଗଞ୍ଜାମ ଜିଲ୍ଲା କାଳିଆଗୁଡ଼ା।
ଗଞ୍ଜାମ ଜିଲ୍ଲା କାଳିଆବୁଦା।
ଗାଙ୍ଗପୁର।
ଠିକ୍ ଅଛି। ଆପଣ ଟିକିଏ ପୂର୍ବରୁ ଦେଖୁଥିଲେ ସେ ମା ଜଣକ କିଭଳି ଭାବେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଥିଲେ ଏବଂ ତାଙ୍କର ଅସୁବିଧା ଦୁଃଖ ଜଣାଉଥିଲେ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଏହାକୁ ସମାଧାନ କରିବା ଲାଗି ପ୍ରତିଶ୍ରୁତି ଦେଇଛନ୍ତି, ଆଶ୍ୱାସନା ଦେଇଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ମୋହନ ସରକାରକୁ ଆଉ ଗୋଟିଏ ମାସ ପରେ ଏକ ବର୍ଷ ପୂରିବାକୁ ଯାଉଥିବା ବେଳେ ନିୟମିତ ଢଙ୍ଗରେ, ବ୍ୟବସ୍ଥିତ ଢଙ୍ଗରେ ସାଧାରଣ ଲୋକଟେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଆସୁଛି ଏବଂ ସିଧାସଳଖ ଭାବେ ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କର ଅଭିଯୋଗ ଜଣାଇ ପାରୁଛି। ସବୁଠାରୁ ବଡ଼ କଥା ହେଉଛି, କେଉଁ ହାରରେ ସମାଧାନ ହେଉଛି ତାହା ପ୍ରଶ୍ନବାଚୀ ଉଠୁଥିବା ବେଳେ ସାଧାରଣ ଲୋକଟେ ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠରୁ କେତେ ଉପକୃତ ହେଉଛି ତାହା ଆଗାମୀ ଦିନରେ ଦେଖିବାକୁ।
ବାକି ରହିଲା।
ଆରାମସେ, ଆରାମସେ।
ଅଧିକ ଖବର ଜାଣିବା ଲାଗି ୟୁଟ୍ୟୁବରେ ଅଷ୍ଟିନ୍ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ବହୁମୂଲ୍ୟ ମତାମତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଯାହା ଆମକୁ ଆଗକୁ ବଢ଼ିବା ଲାଗି ସହାୟକ ହେବ।